କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନ ପୂର୍ବରୁ ନବୀନ ବୁଣିଛନ୍ତି ଜାଲ, ଫସିଗଲେ ବିଜେପି ଓ କଂଗ୍ରେସ। ବିରୋଧୀ ଦଳକୁ ଦୁର୍ବଳ କରିବା ଷ୍ଟ୍ରାଟେଜିରେ ନବୀନ ମାହିର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍। ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ବୁଣିଛନ୍ତି ଜାଲ, ଆଉ ସେହି ଜାଲରେ ଫସିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ହୁଏତ ରାଜ୍ୟରେ କଂଗ୍ରେସ ଦଳର ସ୍ଥିତି ସେତେଟା ଭଲ ନୁହଁ, ଯାହା ଗତ 19 ସାଧାରଣ ନିର୍ବାଚନ ଓ ଧାମନଗର ପଦ୍ମପୁର ଉପନିର୍ବାଚନରେ ଦେଖିବାକୁ ମିଳିଛି। ହେଲେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଥିବା ବିଜେପିର ସ୍ଥିତି ଆଜି ଦିନରେ ସେତେଟା ଭଲ ନଥିଲେ ମଧ୍ୟ ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ପୂର୍ବରୁ ଓଡ଼ିଶା ପ୍ରତି ଥିବା କେନ୍ଦ୍ରର ନରମ ଆଭିମୁଖ୍ୟକୁ ଦଳୀୟ କର୍ମୀମାନେ ନାପସନ୍ଦ କରି ରାଜନୀତିକୁ ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି। ସେଭଳି କଂଗ୍ରେସ ଦଳ ମଧ୍ୟ ବିଜେଡି ସହିତ ସାଲିସ କରି ଚାଲିଥିବା ନେତା କର୍ମୀ ମହଲରେ ଅନୁଭବ କରୁଥିବାରୁ ଅନେକ କଂଗ୍ରେସ ନେତା ବିଜେଡିରେ ସାମିଲ ହୋଇଥିବା ପୂର୍ବରୁ ଦେଖିସାରିଛୁ। ବିଜେପି ଓ କଂଗ୍ରେସ ଦଳର କର୍ମୀମାନଙ୍କ ଭିତରେ ବିଶ୍ୱାସ ଓ ଅବିଶ୍ୱାସର ବାତାବରଣ ଚାଲିଥିବା ବେଳେ ହକି ବିଶ୍ୱକପ୍ ସୁପରିଚାଳନା ନେଇ ବିରୋଧୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି ଅନୁସାରେ ଏକାଠି କରିଛନ୍ତି। ହୁଏତ ଏହା ଗଣତନ୍ତ୍ରରେ ପରମ୍ପରାଗତ, କିନ୍ତୁ ହକି ବିଶ୍ୱକପ୍କୁ ନେଇ ମିଟିଂ ଓ ଏ ଫଟୋ ଫ୍ରେମ୍ ଅନେକ କିଛି ବୟାନ କରୁଛି ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରୁଛନ୍ତି। ଏହା ବିରୋଧୀ ଦଳକୁ ଦୁର୍ବଳ କରିବା ଓ କର୍ମୀଙ୍କୁ କନଫ୍ୟୁଜ୍ କରିବା ପାଇଁ ବିଜେଡିର ରଣନୀତି ନୁହଁ ତ, ଯେଉଁଥିପାଇଁ ବିଜେଡିର ତ୍ରିମୂର୍ତ୍ତି ସଫଳ ହୋଇଥିବା କୁହାଯାଉଛି? ଏହାକୁ ନେଇ ଆପଣଙ୍କର ମତ କ'ଣ ରହିବ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau news, new Odisha.